କେନ୍ଦୁଝର କାଳୀପୂଜାରେ ମୋ ସାଙ୍ଗମାନଙ୍କ କଥାରେ ମୁଁ ଯମଦୋଳିରେ ଖେଳି ମୋ ଆଖିର ଅବସ୍ଥା କ'ଣ ହେଲା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମେ ଆସିଥିଲୁ କେନ୍ଦୁଝର କାଳୀପୂଜା ଯାତ୍ରା ଦେଖିବା ପାଇଁ। କିନ୍ତୁ ତା ଆଗରୁ ଆମେ ଦିନ ଯାକ ମୁଭି ଦେଖି ସାରି ଆମେ ଖାଇଲା ବେଳକୁ ଟାଇମ୍ ହେଇଥିଲାଣି 3ଟା। ସେଥିପାଇଁ ଟିକେ ପେଟକୁ ଟିକେ ହଜମ କରିବା ପାଇଁ ଆମେ ବୁଲିବାକୁ ପଳେଇ ଆସିଥିଲୁ ଆମର କେନ୍ଦୁଝରରେ ଥିବା ଆମର ଅଶୋକ ବାଟିକା ପାର୍କକୁ। ସେଠାରେ ଏଣ୍ଟ୍ରି କରୁ କରୁ ଆମକୁ ପ୍ରଥମେ 30 ଟଙ୍କା ଲେଖା ଟିକେଟ କାଟିବାକୁ ପଡ଼ିଥିଲା। ଆଉ ଟିକେଟ କାଟି ସାରିଲା ପରେ ଏତେ ସୁନ୍ଦର ନଜାରା ଦେଖିବି ବୋଲି ମୁଁ କେବେ ଭାବିନଥିଲି। ତେବେ ସେଠାରେ ବୁଲାବୁଲି ସରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଆମର ସତ୍ୟ ସାର୍ଙ୍କ ରୁମରେ। ତାପରେ ଆମେ ଫ୍ରେଶ ଫ୍ରେଶ ହେଇ ଆମେ ବାହାରି ପଡ଼ିଲୁ କାଳୀପୂଜା ଦେଖିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କାଳୀମାଙ୍କ ଦର୍ଶନ କରିପାରିଲି ନାହିଁ। ଯାତ୍ରାରେ ଏଣ୍ଟ୍ରି କରୁ କରୁ ଦେଖିବାକୁ ପାଇଥିଲୁ ଯେ ଲୋକମାନେ ଜଳପୁରୀ ଦେଖିବା ପାଇଁ ପ୍ରବଳ ଭିଡ଼। ଆମକୁ ଜଳପୁରୀ ଦେଖିବାକୁ ହେଲେ ପ୍ରଥମେ 100 ଟଙ୍କା ଦେବାକୁ ପଡ଼ିବ। ଆମେ ପଇସା ନ ଦେଇ ଜଳପୁରୀ ନ ଦେଖିଲୁ ତ କ'ଣ ହେଲା, କିନ୍ତୁ ଆମେ ବିନା ପଇସା ଦେଇ କେତେ ଯେ ପାପା କିପରି ଦେଖିବାକୁ ପାଇଥିଲୁ, ସେଟା ଆମର କଳ୍ପନା ବାହାରେ। କିନ୍ତୁ ଯାତ୍ରାରେ ବୁଲୁ ବୁଲୁ ଗୋଟେ ଜିନିଷ ନୋଟିସ୍ କଲୁ ଯେ ମୀନା ବଜାରରେ ଦେଖିଲା ବେଳକୁ ଏତେ ଭିଡ଼ ଦେଖିବାକୁ ମିଳୁନଥିଲା। ଯେମିତି ମୁଁ ଆମ ଦୋଳି ପଡୁଥିବା ଜାଗାକୁ ପହଞ୍ଚିଲି, ସେଠାରେ ଦେଖିବାକୁ ପାଇଲି ଯେ ଦୋଳି ଖେଳିବା ପାଇଁ ଲୋକମାନଙ୍କର ଯୋଉ ଭିଡ଼, କଳ୍ପନା ବାହାରେ। ଆଉ ଏପଟେ ଆମର ପ୍ରଭଞ୍ଜନ ସାର୍ ତାଙ୍କର ବନ୍ଧୁ ସହିତ କେମିତି ହାତ ମିଳେଇ ବୁଲୁଛନ୍ତି। ମୀନା ବଜାରରେ ବୁଲୁ ବୁଲୁ ଦେଖା ହେଇଥିଲେ ମୋର କ୍ଲାସମେଟ୍ ସାଙ୍ଗମାନେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତାଙ୍କ କଥା ମାନି ମୁଁ ସିନା ଯମଦୋଳି ଖେଳିବାକୁ ପଳେଇଲି। ଆଉ ଦୋଳି ଖେଳିଲା ବେଳେ ମୋ ଆଖିରେ କଣ ବାଜିଲା କେଜାଣି, ଖାଲି ପାଣି ବାହାରିଲା।
କଣ ଖାଇବା, କଣ ଖାଇବା?
ତାପରେ ସମସ୍ତେ ମଞ୍ଚୁରିଆନ ଖାଇବା ପାଇଁ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଦୋକାନରେ, ଯାହାର ଟେଷ୍ଟ ଏତେ ଖରାପ ଥିଲା ଯେ ଆମ ମୁହଁରୁ ଦେଖି ଜାଣିପାରିବେ। ଆଉ ତାପରେ ଆମେ ପଳେଇ ଆସିଥିଲୁ ଆମର ଲାବଣ୍ୟ ଛକରେ ଥିବା ଆମର ଟିଫିନ ସେଣ୍ଟରକୁ, ଯାହାର ଟେଷ୍ଟ ପୁରା ମସ୍ତ ଲାଗୁଥିଲା। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଯିବେ।